ଶ୍ୱଶୁର ଘରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ମାଡ଼। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ନିଆରା ସମ୍ପର୍କ। ସାତ ଜନମର ସାଥୀ ହେବା ପାଇଁ ଦୁହେଁ ବାନ୍ଧି ହୋଇଥିଲେ ବିବାହ ବନ୍ଧନରେ। ହେଲେ ଏଠି ସ୍ତ୍ରୀ ସାଜିଲା ଶୈତାନ। ଶ୍ୱଶୁର ଘର ପାଖରେ ସ୍ତ୍ରୀ ଦ୍ୱାରା ସ୍ୱାମୀକୁ ଗଛରେ ବାନ୍ଧି ମାଡ଼ ମରାଯିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଳୁଆ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ୟମୟୀ ସେନାପତି 4 ବର୍ଷ ତଳେ ଚରିନଙ୍ଗଳ ପଞ୍ଚାୟତ ବାହାଦୁର ନଗର ଗ୍ରାମର କେଶବ ଚନ୍ଦ୍ର ତ୍ରିପାଠୀଙ୍କୁ ବିବାହ କରିଥିଲେ। ବିବାହ ପରଠୁ ହିରଣ୍ୟମୟୀଙ୍କ ବ୍ୟବହାରରେ ସ୍ୱାମୀ, ଦେଢ଼ଶୁର, ଶାଶୁ, ଶ୍ୱଶୁର ଅତିଷ୍ଠ ହୋଇପଡ଼ିଥିଲେ। ଏରେ 3 ମାସ ତଳେ ବାଲିଚନ୍ଦ୍ରପୁର ଥାନାରେ ବହୁ ଅତ୍ୟାଚାର ପ୍ରତିବାଦରେ ଏକ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ କିଛି ବୁଝିନଥିଲା। ତେବେ ଦୀର୍ଘ 6 ମାସ ହେବ ହିରଣ୍ୟମୟୀ ନିଜ ବାପଘରେ ରହୁଥିବା ବେଳେ ଗତ ଗୁରୁବାର 5 ତାରିଖ ଦିନ ପୁଅ ଦେହ ଖରାପ ଅଛି କହି ମେଡିକାଲକୁ ନେବାକୁ କହି ଫୋନ୍ କରି ଡକାଇଥିଲେ। ଏହାପରେ ସ୍ୱାମୀ କେଶବ ଶ୍ୱଶୁର ଘର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏକ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ସ୍ୱାମୀଙ୍କ ମୋବାଇଲରେ ବନ୍ଧାଯାଇଥିବା ବେଳରେ ଭିଡିଓ ଉଠାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଖବର ପାଇ କେଶବକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଥିଲେ। ତେବେ ପୂର୍ବରୁ ବହୁ ବିରୋଧରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ଏବେ ଆଉ ଥାନାରେ ମାମଲା ରୁଜୁ କରିବାକୁ କେଶବ ତାଙ୍କ ପରିବାର ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସ୍ତ୍ରୀ ଦ୍ୱାରା ମାଡ଼ ଖାଇଥିବା ସ୍ୱାମୀକୁ କ'ଣ ନ୍ୟାୟ ମିଳୁଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି। ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି, ବାରମ୍ବାର। ଘର ହେଉଛି ତାଳୁଆ ବାଲିକୁଦା, ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ଶୋଧାଶୋଧି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି, ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ, ଧବଳେଶ୍ୱର ଯଜ୍ଞ ଆହୁତି କରୁଥିଲି, ଆହୁତି ପାଖରୁ ଛାଡ଼ିକି ମୁଁ ତାକୁ ଯାଇଥିଲି ଆଣିବାକୁ। ଆସିକି 15 ଦିନ ଭଲରେ ରହିଲା। ତାପରେ ମୁଁ ଯାଇଥିଲି ହନୁମାନ ମନ୍ଦିର ଚଣ୍ଡିଖୋଲ ବାହାଘର କରିବାକୁ। ସେଦିନ ମୋ ବୋଉକୁ ବାପାଙ୍କୁ ମାରିକି ହାରାହାରି ଟଙ୍କା 25,000, ତା ସହିତ ସୁନା ଜିନିଷ ଯେତିକ ସବୁ ନେଇକି ପଳେଇ ଯାଇଛି। ଆଉ ସେଥିପାଇଁ ମୁଁ ଯାଇକି ଥାନାରେ ବି ଅଭିଯୋଗ କରିଥିଲି। ମୋ ସହ ପରିବାରକୁ ନେଇକି ମୋ ଭାଇ ଯାଇଥିଲେ, ମୋ ଭାଉଜ ଯାଇଥିଲେ, ମୋ ଝିଆରୀ ପୁତୁରା ସମସ୍ତେ ଯାଇଥିଲେ, ମୋ ବାପା ବୋଉ ଯାଇଥିଲେ। ଥାନାବାଲା କୌଣସି କଥା ବୁଝିଲେ ନାହିଁ ମୋତେ। ଏବେ ଘଟଣା ହେଇଛି, ଗୁରୁବାର ଦିନ ରାତିରେ ମୋତେ ଫୋନ୍ କରିକି ମିଛନାରେ ମୋତେ କହିଲେ, ତୋ ପୁଅ ଦେହ ଖରାପ, ଆସିକି ତୁ ନେଇକି ଯା ତାକୁ ମେଡ଼ିକାଲକୁ ନେଇକି ଯା। ଆଉ ମୁଁ ତାକୁ ମେଡ଼ିକାଲରେ ନେଇଯିବା ଫୋନ୍ କରି ରଙ୍ଗ ନମ୍ବରରେ ଆସିଲା ଫୋନ୍। ସେ ନମ୍ବର ବି ସେ ଜଣେଇଲେନି କିଏ ବୋଲିକି। ମୁଁ ହରିପୁରରେ ଥିଲି, ଗୋଟେ ଚେନ୍ କିଣୁଥିଲି। ସେ ଚେନ୍ ବି ମୋ ବୋଉକୁ ଦେଇଛି, ପଦକ ବି ଦେଇଛି। ମୁଁ ସିଆଡ଼େ ସିଆଡ଼େ ହରିପୁର ଯାଇଛି ତାଙ୍କ ଘରକୁ ପ୍ରି ପ୍ଲାନ୍। ସେ ଅଲଗା ନମ୍ବରରୁ ଫୋନ୍ କରିଥିଲେ, ସେ ନମ୍ବରରେ କିଛି ନାଁ ଫାଁ କିଛି ଆସିଲାନି। ସେଇ ତାଙ୍କରି ଘର ପାଖରୁ କହିଲେ, ଆମେ ବାଲିକୁଦାରୁ କହୁଛୁ। ଆଉ ତାପରେ ଲେଡ଼ିସ୍। ତାପରେ ମୁଁ ଯାଇକି ପହଞ୍ଚିଲା ପରେ ମୋତେ କହିଲେ, କି ପୁଅ, କେଉଁଠିକି ଆସିଛୁ, କ'ଣ ତୋ ପୁଅ କହିକି ଗୋଟେ ଦଉଡ଼ା ଆଣିକି ମୋ ହାତକୁ ବାନ୍ଧିକି ମୋତେ ଗୋଟେ ବାଉଁଶ କିଳା ଆଣିକି ବାଡ଼ା ବାଡ଼ି କଲେ ପ୍ରାୟ ହାରାହାରି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ। ତାପରେ ମୋ ସ୍ତ୍ରୀ, ମୋ ସାନ ଶ୍ୱଶୁର, ସାନ ଶ୍ୱଶୁରର ପୁଅ ଆଉ 2 ଜଣଙ୍କୁ କାହାକୁ ଡାକିଥିଲେ। କହିଲେ, ତୁ ଆସିଛୁ, ଆମେ ଛାଡ଼ିବୁନୁ, 6 ମାସ ପରେ ଆମେ ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତୁ ଯେଉଁ 6 ମାସ ହେଲାଣି ପଇସା ପତ୍ର ଦେଉନୁ, କିଛି ଦେଉନୁ, ଏଠିକି ଆସୁନୁ, ସୁଧମୂଳ ଟଙ୍କା ଆମେ ଆଦାୟ କରିବୁ। ତା ଭିତରେ ଥାନାବାଲା ଯାଇକି ପହଞ୍ଚିଲେ, ମୋତେ ଉଦ୍ଧାର କରିକି ଆଣିକି ମୋ ଘରେ ଛାଡ଼ିଲେ। ବାଲଚନ୍ଦ୍ରପୁର ଥାନାବାଲା। ଆଉ ମୁଁ ସେ ଥାନା ସାର୍ଙ୍କୁ ଦେଖେଇଲି ହାତ ଫାତ। ଥାନା ସାର୍ କହିଲେ, ତମେ ଆମକୁ କାହିଁ ନେଇକି ଯାଇନଥିଲ ଥାନାକୁ ପୁଅକୁ ଦେଖା କରିବାକୁ? ମୁଁ କହିଲି, ଯଦି ପୁଅକୁ ଗଲି ଦେଖା କରିବାକୁ, ମୁଁ କ'ଣ ଏତେ ବଡ଼ ଭୁଲ କଲି? ମୋତେ ସେ ବାନ୍ଧିକି ବାଡ଼େଇବେ? ବାସ୍ ସେଇ କଥା। ସେଇଥିପାଇଁ ମୁଁ କାହାର ସାହାରା ଆଉ ନେଇପାରିଲିନି। ମୁଁ ଦେଖିଲି ଆଇନ ବି ଏଠି ସାହାଯ୍ୟ କରିବା ପରିସ୍ଥିତିରେ ନାହିଁ। ତେଣୁ କରିକି ମୁଁ ମିଡ଼ିଆ ବାଲାଙ୍କୁ ଆଜି ଡାକିକି ମୁଁ ଆଜି ମୋ ହାତ, ମୋ ଟୋଟାଲି ସର୍ବାଙ୍ଗ ଶରୀର ଦେଖାଉଛି, କେମିତି ମୁଁ ମାଡ଼ ଖାଇଛି, କ'ଣ ହେଇଛି, ଆପଣମାନେ ହିଁ ବିଚାର କରନ୍ତୁ। ଆଉ କିଛି ସେଦିନ ମୁଁ ଏତେ ମାଡ଼ ଖାଇକି ଆସିଲା ପରେ ବି ଥାନାବାଲା ଦେଖିଲେ, ଥାନାବାଲାଙ୍କୁ ଦେଖେଇଲି ହାତ ହରିକା।
ଥାନାବାଲା କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଆଉ ମୋର ଯେତିକି ମାନ ସମ୍ମାନ ଗଲା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସମସ୍ତେ ମୋତେ ଦେଖୁଛନ୍ତି। ମୁଁ କାଲି ସକାଳେ ଯଦି ଭଲ ମନ୍ଦ କିଛି କରେ, ସୁସାଇଡ଼ କରେ, ସେଥିପାଇଁ ଦାୟୀ ଶରତ ସେନାପତି, ତା ଝିଅ ହିରଣ୍ୟମୟୀ ସେନାପତି, ତା ଭାଇ ଶିଶିର ସେନାପତି, ତା ପୁଅ ସିତୁନ, ଏତିକି। ଆଉ 2 ଜଣ ଯାହାକୁ ଡାକିଥିଲେ ସେଇମାନେ ବି ଦାୟୀ, ତା ପରିବାର ବର୍ଗ ଦାୟୀ। ମୁଁ କାଲି ସକାଳେ ଯାହା ବି ମୁଁ ଭଲ ମନ୍ଦ କରେ।
ଗୁରୁବାର ଦିନ ପୁଅକୁ ଡକେଇକି ନେଲେ। ସେ କହିଲେ ପୁଅ ଦେହ ଖରାପ, ଆସେ ମେଡ଼ିକାଲ ନେବୁ। ଆଉ ପୁଅ ଯେମିତି ଯାଇଛି ସେଠିକି, ତାଙ୍କର ପୁଅ ଯାଇ ପହଞ୍ଚିଲା କ୍ଷଣେ ସେ କହିଲେ, କହିଲା ପୁଅ ପଚାରିଲା ପୁଅ କାହିଁ ନା, ସେ ଅଭଦ୍ରଙ୍କ ଭଳିଆ ଭାଷା କହିକି ପୁଅ ଯେମିତି ପଳେଇ ଆସିଛି, ତାକୁ କ'ଣ କରିଛନ୍ତି ବାନ୍ଧି ପକେଇଲେ। ବାନ୍ଧି ପକେଇକି ଗଛ ଦିହରେ ତାକୁ ବାଡ଼େଇଛନ୍ତି। ବାଡ଼େଇକି ପୁଲିସକି ଡକେଇଲେ। ପୁଲିସ ଆସି ଫିଟେଇକି ଘିନିକି ଆସିଲା। ତାପରେ ଆମେ ତ ଜେଜେମାନ ଘର, ଆମେ ତ କେଉଁଠି ମୁହଁ ଦେଖେଇ ପାରୁନୁ। ଆମକୁ ବାର ଲୋକ ବାର କଥା ଆସିକି ପଚାରୁଛନ୍ତି।
ବୋଉ କେମିତିଆ ବୋଉ?
ସେ ବୋହୂ ବଡ଼ ହାରାମି ବୋହୂ, ବଦମାସି ବୋହୂ।
ସେ କେତେ ମାସ ହେଲା ଘରୁ?
ସିଏ ଗଲାନି 6 ମାସ ହେଲା ଘରୁ।
କ'ଣ ପଳେଇ, କାହିଁ ପଳେଇଛି?
ସେ ମାଡ଼ଗୋଳ କରିକି ମୋତେ 2-3 ଧକ୍କା ଦେଲା, ତା ଶ୍ୱଶୁରକୁ ପେଲି ଦେଲା, ଅଷଣ୍ଢ ଷଣ୍ଢ କଥାବାର୍ତ୍ତା କଲା।
ଏବେ ସେ ଜଣେଇଥିଲ କୋଉଠି?
ଆଉ ଜଣେଇଥିଲୁ ଥାନାରେ, ବାଲା କିଛି କଲାନି।
ଏମିତି ସେ କାହିଁ କରେ, କାରଣ କ'ଣ?
ଏଟା କାରଣ କ'ଣ ସେ କଥା ଆମେ କେମିତି କହିବୁ? ସେ କଥା କ'ଣ ତାର କେଉଁ କାରଣ?
ସେମିତି କିଛି ତାର ସମ୍ପର୍କ ଅଛି?
ଆମେ ସମ୍ପର୍କ କାଠେ ଅଛି କି କ'ଣ କରୁଛି ଆମେ କେମିତି କହିବୁ? ସେ ତ ସେ ଆମେ ଚାହୁଁଛୁ କ'ଣ, ସେ ତାର ସେ ଆସିବନି ଆଉ ଆମର ପୁଅକୁ ଘିନି ଆସିବୁ, ତାକୁ ଆଣିବୁନି।
ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ସେ ପିଲା ବର୍ତ୍ତମାନ ଆଟେଣ୍ଡ ନେଉଛି ସୁସାଇଡ଼୍ କରିବା ପାଇଁ, କାହିଁକି ନା ତାକୁ ଲଜ୍ଜା ଏତେ ଜୋର ହେଇଯାଇଛି, ଯାହାଫଳରେ କି ସେ ପିଲା କାଲିଠାରୁ ମନସ୍ତାପରେ ବସିଛି। ଆମେ ତାକୁ ବୁଝେଇ ବୁଝେଇ ରଖିଛୁ ଘରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ନେଇନାହାନ୍ତି, ଯାହାଫଳରେ କି ସେ ବର୍ତ୍ତମାନ ସୁସାଇଡ଼୍ କରିବାକୁ ବସିଛି।
ଏ ବାବଦରେ ପୂର୍ବରୁ କେବେ ଏଫଆଇଆର ଫେଫଆଇଆର ହେଇଥିଲା?
ଏ ବାବଦରେ ପୂର୍ବରୁ ଆମର ଯେତେବେଳେ ଘରୁ ସେ ସ୍ତ୍ରୀ ଲୋକ ପଳେଇ ଯାଇଥିଲେ ଝଗଡ଼ା କରିକି, ସେତେବେଳେ ଏଫଆଇଆର ହେଇଥିଲା। ଏଫଆଇଆର ହେଲେ ପୋଲିସ ବି କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ କି ସେ ଏଫଆଇଆର ଆଜିକି 2 ମାସ ଉପରେ ହେଇଗଲାଣି।
ଯେତେବେଳେ ତାଙ୍କ ଘରେ ଝଗଡ଼ା ହୁଏ, ତାଙ୍କ ପରିବାର ପକ୍ଷ ଆସନ୍ତି?
ତାଙ୍କ ପରିବାର ପକ୍ଷ, ତାଙ୍କ ବାପା, ତାଙ୍କ ଭାଇ, ତାଙ୍କ ଦାଦା ଆସନ୍ତି। ଓଲଟା ଆମକୁ ଏଠି ଗାଳିଗୁଲଜ କରନ୍ତି। ଗାଳିଗୁଲଜ କରିକି ସେ ଝିଅକୁ ନେଇକି ପଳେଇଯାଆନ୍ତି, ଆଉ କହିଲେ ମଧ୍ୟ କୌଣସି ସମାଧାନ କରନ୍ତି ନାହିଁ। ଆଉ ସିଏ ବି ଝିଅ ବହୁତ ଖରାପ ଝିଅ, ଯାହାଫଳରେ କି ସେ ବ୍ୟବହାର ବହୁତ ସମସ୍ତଙ୍କ ପ୍ରତି ଖରାପ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମର ଯେଉଁ ଇଜ୍ଜତ ତଳେ ପଡ଼ିଛି ବା ପଦାରେ ପଡ଼ିଗଲାଣି, ସବୁଆଡ଼େ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେଇଗଲାଣି, ଆମେ ତା'ର ଠିକ୍ ପଦକ୍ଷେପ ନେବାକୁ ଚାହୁଁଛୁ।